ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ମୋଦକ ନେଇକି ଆସିଛି, ଯାହାକୁ ଘରେ ଥିବା କେତୋଟି ସାମଗ୍ରୀରେ ମୁଁ ବନେଇଛି। ତ ଏଥର ଗଣେଶ ପୂଜାରେ ଶ୍ରୀ ଗଣେଶଙ୍କ ପାଖରେ ଏମିତି ମୋଦକ ବନେଇକି ଭୋଗ ଲଗାନ୍ତୁ। ଆକୁ ବନେଇବା ବହୁତ ହିଁ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ୟା ଭିତରେ ମୁଁ ନଡ଼ିଆର ପୁର ଦେଇକି ବନେଇଛି। ତ ଷ୍ଟାର୍ଟ କରିଦେବା ଆଜିର ଏଇ ମୋଦକ ରେସିପି। ତ ସେଥିପାଇଁ ପ୍ରଥମେ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଇଛି। ଏଥିରେ ନଡ଼ିଆକୁ ଦେଇଦେଉଛି। ମୁଁ ଗୋଟେ ନଡ଼ିଆକୁ ଏମିତି କୋରି କରି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ନଡ଼ିଆକୁ ଟିକେ ଫ୍ରାଏ କରିଦେଉଛି। ଏବେ ଗ୍ୟାସ୍ଟିକୁ ମିଡ଼ିୟମରୁ ଲୋ କରିକି ରଖିଛି। ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ଚିନି ଦେଇଦେବି। ତ ମିଠା ଯେଉଁ ଅନୁସାରେ ଖାଇବେ, ସେଇ ଅନୁସାରେ ଚିନି ଦେବେ। ମୁଁ ଏଥିରେ ଅଧିକ ଟିକେ ଚିନି ଦେଉଛି। ଆପଣ ଚିନି ପରିବର୍ତ୍ତେ ଗୁଡ଼ ମଧ୍ୟ ଏଥିରେ ଦେଇପାରିବେ। ତ ଗ୍ୟାସ୍ଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ଆକୁ ପାଣି ମରିବା ଯାଏ ଫ୍ରାଏ କରିଦେଉଛି। ତ ଚିନି ମଧ୍ୟ ଏଥିରେ ମେଲ୍ଟ ହେଇଯିବ ଆଉ ପାଣି ମଧ୍ୟ ଟିକେ ମରିଯିବ ଆଉ ଆର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯିବ। ଏଇ ଦେଖନ୍ତୁ, ଆର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି, ଚିନି ମଧ୍ୟ ମେଲ୍ଟ ହେଇ ଆସିଲାଣି। ତ ପୁରଟି ପୁରା ପରଫେକ୍ଟ ହେଇଛି। ଏବେ ଏଥିରେ ମୁଁ ଅଳେଇଚ ଗୁଣ୍ଡ କରିକି ରଖିଛି, ଦେଇଦେବି। ତ ଅଳେଇଚକୁ ମୁଁ ଏମିତି ଚୋପା ସହିତ ଦେଇଦେଇଛି। ଅଳେଇଚ ଦେବା ଦ୍ୱାରା ପୁରର ବାସ୍ନା ବହୁତ ଭଲ ଆସିଥାଏ। ଆଉ ୟା ଦେହରେ କିଛି ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ମୁଁ କାଜୁ ବାଦାମକୁ ଏଥିରେ ଚୁନ ଚୁନ କରିକି ଦେଇଦେଇଛି। ତ ପୁରର କଲର୍ ଚେଞ୍ଜ ହେଇଗଲାଣି ଆଉ ପାଣି ମରିଗଲାଣି, ଏମିତି ଶୁଖା ଶୁଖା ହେଇଗଲାଣି। ତ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି ଥଣ୍ଡା ହେବା ପାଇଁ। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଘିଅ 1.5 ଚାମଚ ଦେଇଦେଉଛି। ଘିଅ ତାତିଗଲା ପରେ ମୁଁ ଏଥିରେ 1 କପ୍ ଅଟା ଦେଇଦେଉଛି। ଗହମର ଅଟା ନେଇଛି। ଏ ଅଟାକୁ ଟିକେ ଫ୍ରାଏ କରିଦେଉଛି। ଗ୍ୟାସ୍ଟିକୁ ସିମ୍ କରିଛି। ତ ଗୁଆ ଘିଅରେ ହିଁ ଏଇ ଅଟାକୁ ଫ୍ରାଏ କରିଦେଉଛି, ଯାହାର ବାସ୍ନା ବହୁତ ଭଲ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ତ ଅଟା ଆଉ ସୁଜିକୁ ଫ୍ରାଏ କରିବା ପାଇଁ ମୋତେ 3ରୁ 4 ଚାମଚ ଗୁଆ ଘିଅ ଲାଗିଗଲା। ତ ଗୁଆ ଘିଅ ଦେଇକି ଅଟା ଆଉ ସୁଜିକୁ ଏମିତି ଫ୍ରାଏ କରିବା ଦ୍ୱାରା ଆର ବାସ୍ନା ବହୁତ ଭଲ ଆସିଥାଏ ଆଉ ସଫ୍ଟ ମଧ୍ୟ ହେଇଥାଏ ଡୋଟି। ଯେଉଁ କପ୍ରେ ମାପିକି ମୁଁ 1 କପ୍ ଅଟା ନେଇଥିଲି, ସେଇ କପ୍ରେ ଅଧା କପ୍ ସୁଜି ନେଇଛି। ତ ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ଆକୁ ସିମ୍ କରିକି ହିଁ ଫ୍ରାଏ କରୁଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏମିତି ସିମ୍ କରିକି ଫ୍ରାଏ କରିଦେଉଛି, ଆର କଲର୍ ଚେଞ୍ଜ ହେବା ଯାଏ। ତ ଅଟା ଆଉ ସୁଜିକୁ ଏକା ସାଙ୍ଗରେ କଲର୍ ଚେଞ୍ଜ ହେବା ଯାଏ ଫ୍ରାଏ କରିଦେଉଛି। ଆଉ ଏଥିରେ ହାଫ୍ ଚାମଚ ସନ୍ଧବ ଲୁଣ ଦେଇଦେଉଛି। ଆଉ ଏମିତି ବଡ଼ ଚାମଚରେ 1.5 ଚାମଚ ଚିନି ଦେଇଦେଉଛି, ଯାହାଦ୍ୱାରା ଜନ୍ତୁଣିଟି ଟିକେ ମିଠା ହେବ। ତାପରେ ଏଥିରେ ମୁଁ 1 କପ୍ କ୍ଷୀର ଦେଇଦେଉଛି। ଗ୍ୟାସ୍ଟିକୁ ଏବେ ମୁଁ ସିମ୍ ରଖିଛି। ତାପରେ ଏଇ ଜନ୍ତୁଣିକୁ ଏମିତି ଚଲାଉଛି। ତ ଜନ୍ତୁଣି ଟିକେ ଶୁଖା ଲାଗୁଛି, ସେଥିପାଇଁ ମୁଁ ଏଥିରେ ଆଉ ଅଧା କପ୍ ପାଣି ଦେଇଦେଉଛି। ଆପଣ ଚାହିଁଲେ ଏଇ ଜନ୍ତୁଣିକୁ ପୁରା କ୍ଷୀରରେ ଜନ୍ତି ପାରିବେ। ମୁଁ କିନ୍ତୁ ଅଳ୍ପ କ୍ଷୀର ଆଉ ଅଳ୍ପ ପାଣି ଦେଇକି ଏଇ ଜନ୍ତୁଣିକୁ ଜନ୍ତି ଦେଉଛି। ତ ଜନ୍ତୁଣିଟି ମୋର ଶୁଖା ହେଇଗଲାଣି। ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ତାପରେ ଆକୁ କଭର୍ କରିକି ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି, ଯାହାଦ୍ୱାରା ଅଟା ଆଉ ସୁଜି ଆ ଭିତରେ ଏମିତି ସିଝିଯିବ ଆଉ ଟିକେ ଥଣ୍ଡା ମଧ୍ୟ ହେଇଯିବ। ଆକୁ ମୁଁ 8-10 ମିନିଟ୍ ପାଇଁ ଏମିତି ଘୋଡ଼େଇକି ରଖିଦେଇଛି। ଏବେ 10 ମିନିଟ୍ ହେଇଗଲାଣି। ସୁଜି ଆଉ ଅଟାର ଜନ୍ତୁଣିଟି ଥଣ୍ଡା ହେଇଗଲାଣି। ଆକୁ ଗୋଟେ ଥାଳିକୁ କାଢ଼ି ଆଣୁଛି ଚକଟିବା ପାଇଁ। ଟିକେ ଉଷୁମ ଅଛି, ହାତକୁ ସହିଲା ଭଳିଆ ଥଣ୍ଡା ହେଇଗଲାଣି। ତ ଥାଳିକୁ ଆକୁ କାଢ଼ି ସାରିଲା ପରେ ୟା ଦେହରେ ଘିଅ ଦେଇ ଆକୁ ଭଲ ଭାବରେ ଚକଟି ଦେବି, ଯେପର୍ଯ୍ୟନ୍ତ ଜନ୍ତୁଣିଟି ସଫ୍ଟ ନ ହେଇଯାଇଛି। ତ ଗୋଟେ ଦେଢ଼ ଚାମଚ ଘିଅ ଏଥିରେ ଦେଇଦେଉଛି ଆଉ ଆକୁ ଭଲ ଭାବରେ ଏମିତି ଚକଟି ଦେଉଛି। ତ ଜନ୍ତୁଣିଟି ଭଲ ଭାବେ ଚକଟି ହେଇଗଲାଣି ଆଉ ସଫ୍ଟ ମଧ୍ୟ ହେଇ ଆସିଲାଣି। ଆକୁ ନର୍ମାଲ ଅଟା ଆମେ ଯେମିତି ଘରେ ଦଳୁ, ସେଇ ଟାଇପ୍ରେ ଆକୁ ଚକଟି ଦେବି। ତ ସଫ୍ଟ ହେଇଗଲାଣି। ଏବେ ଅଳ୍ପ ଗୁଳା ନେଇଯାଇଛି। ତ ବଡ଼ ଗୁଳା ଏମିତି ନେଇଛି। ଏବେ ମୁଁ ଗୋଟେ ଏମିତି ଚପର ନେଇଯାଇଛି। ଏଥିରେ ଅଧିକ ଗୁଳା ନେଇଯାଇଛି। ଆକୁ ବେଲଣା ପେଡ଼ିରେ ମଧ୍ୟ ବେଲି ପାରିବେ। ଏମିତି ହିଁ ବଡ଼ ଗୁଳା ନେଇଛି ଆଉ ବେଲଣା ପେଡ଼ିରେ ଆକୁ ଏମିତି ବେଲି ଦେଉଛି। ଆକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବି ନାହିଁ। ବେଲି ଦେବା ଦ୍ୱାରା ସବୁ ସାଇଡ଼ରୁ ଇଏ ସମାନ ହେଇଯିବ। ବେଲି ସାରିଲା ପରେ ମୁଁ ଗୋଟେ ଷ୍ଟିଲ୍ର ଗିନା ନେଇଯାଇଛି। ଗିନା ନେଇଯାଇକି ଆକୁ ଏମିତି କଟ୍ କରିଦେବି, ଯାହାଦ୍ୱାରା ମୋଦକ ଗୁଡ଼ିକ ସାଇଜ୍ରେ ହେବ। ତ ଆକୁ ମୁଁ ସମାନ ସେପ୍ ଆସିବା ପାଇଁ ଏମିତି ଗିନାରେ କାଟି ଦେଇଛି ଆଉ ଆ ମଝିରେ ଏମିତି ନଡ଼ିଆର ପୁର ଦେଇଦେଉଛି। ନଡ଼ିଆର ପୁର ଦେଇକି ଆକୁ ଏମିତି ଉଠେଇ ଆଣୁଛି। ତାପରେ ଚାରି ସାଇଡ଼ରୁ ଏମିତି ବନ୍ଦ କରିଦେଉଛି। ଆକୁ ମୁଁ ପ୍ଲେନ୍ କରିବି। ଆପଣ ଚାହିଁଲେ ହାତରେ ମୋଡ଼ି ମୋଡ଼ି ମୋଦକର ସେପ୍ ଦେଇପାରିବେ। ମୁଁ କିନ୍ତୁ ଆ ଉପର ଭାଗକୁ ଏମିତି ଗୋଜିଆ ରଖିକି ଆକୁ ଏମିତି ପ୍ଲେନ୍ କରିଦେଉଛି ସବୁ ସାଇଡ଼ରୁ। ତାପରେ ହିଁ ଏଥିରେ ଡିଜାଇନ୍ ଦେବି।
ତ ସବୁ ସାଇଡ଼ରୁ ଭଲ ଭାବେ ପ୍ଲେନ୍ ହେଇଯାଇଛି। ଆଉ ପଟାରେ ୟା ତଳ ପଟକୁ ଟିକେ ପ୍ରେସ୍ ଦେଇଦେଉଛି, ଯେମିତି ଇଏ ବସିକରି ରହିବ। ତାପରେ କଣ୍ଟା ଚାମଚ ନେଇଯାଉଛି। କଣ୍ଟା ଚାମଚ ନେଇକି ଆ ସାଇଡ଼ରୁ ଏମିତି ଡିଜାଇନ୍ ଦେଇଦେଉଛି। ତ ଡିଜାଇନଟି ବହୁତ ଭଲ ହେଇଛି, ମୋଦକ ସେପ୍ରେ ପୁରା ଦେଖାଯାଉଛି। ତ ଏମିତି ହିଁ ସବୁ ମୋଦକକୁ ଗଢ଼ିଦେବି। ତ ସେମ୍ ପ୍ରୋସେସ୍ରେ ସବୁ ମୋଦକ ଗୁଡ଼ିକ କରିଦେବି। ଗୁଳା ଅଧିକ ନେଇଯାଇଛି, ଆକୁ ବେଲି ଦେଉଛି ସମାନ ଭାବରେ। ବେଲି ସାରିଲା ପରେ ଆକୁ ଏମିତି ଗିନାରେ କାଟି ଦେଇଛି। ତ ଏତିକି ହିଁ ମୋଟା ରଖିବେ ମୋଦକକୁ। ତ ଏତିକି ହିଁ ମୋଦକକୁ ମୋଟା ରଖିବେ। ତାପରେ ୟା ମଝିରେ ପୁର ଦେଇକି ଚାରି ସାଇଡ଼୍ ମୋଡ଼ି ଦେବି। ମୋଡ଼ି ସାରିକି ଏକୁ ପ୍ଲେନ୍ କରିକି ଡିଜାଇନ୍ ଦେବି। ତ ଏଇ ମୋଦକକୁ ମୁଁ ଷ୍ଟିମ୍ ଦେବି, ସେଥିପାଇଁ ଅଟା ଆଉ ସୁଜିକୁ ଟିକେ ଫ୍ରାଏ କରିଦେଇଥିଲି। ଆଉ ଆପଣ ଯଦି ମୋଦକକୁ ଫ୍ରାଏ କରିବେ, ତାହେଲେ ଅଟା ଆଉ ସୁଜିକୁ ବିଲକୁଲ ବି ଫ୍ରାଏ କରିବା ଦରକାର ନାହିଁ। ଏମିତି ହିଁ କ୍ଷୀରରେ କିମ୍ବା ପାଣିରେ ଆପଣ ଖଳି ଜନ୍ତି ପାରିବେ। କିନ୍ତୁ ଏଇ ମୋଦକକୁ ବାମ୍ଫ ଦେଇକି କରିବି, ସେଥିପାଇଁ ଅଟା ଆଉ ସୁଜିକୁ ଟିକେ ଫ୍ରାଏ କରିଦେଇଥିଲି। ତ ସେମ୍ ପ୍ରୋସେସ୍ରେ ସବୁ ମୋଦକ ଗୁଡ଼ିକ ଏମିତି ବନେଇ ଦେଇଛି। ଆଶା କରୁଛି ମୋର ଏଇ ମୋଦକ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଆପଣ ଯେତିକି ମୋଦକ କରିବେ, ସେଇ ଅନୁସାରେ ଅଟା ଆଉ ସୁଜିର ଜନ୍ତୁଣିକୁ ଜନ୍ତି ଦେବେ। ତ ମୋଦକ ମୋର ରେଡ଼ି ହେଇଗଲାଣି। ଆକୁ ଏବେ ମୁଁ ବାମ୍ଫ ଦେବି। ଆପଣ ଚାହିଁଲେ ଆକୁ ତେଲରେ ଛାଣି ପାରିବେ। ତ ଆକୁ ଷ୍ଟିମ୍ ଦେବା ପାଇଁ ମୁଁ ଗୋଟେ ଡେକ୍ଚିରେ ପାଣି ନେଇଯାଇଛି। ତାପରେ ଏଇ କଣା କଣା ଛଙ୍କାକୁ ୟା ଉପରେ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଚଉଡ଼ା ଛଙ୍କା ଅଛି, ତାହେଲେ ଚଉଡ଼ା ଛଙ୍କା ମଧ୍ୟ ନେଇପାରିବେ। ୟା ଦ୍ୱାରା ବ୍ରସ୍ରେ ମୁଁ ଘିଅ ଚାରି ସାଇଡ଼୍ରେ ବୁଲେଇ ଦେବି। ଘିଅ ଏଥିପାଇଁ ବୁଲାଉଛି, ଯାହାଦ୍ୱାରା ମୋଦକଟି ଷ୍ଟିମ୍ ଦେଇସାରିଲା ପରେ ଥଣ୍ଡା ହେଲା ପରେ ସହଜରେ ଏଥିରୁ ବାହାରିଯିବ। ସେଥିପାଇଁ ଆ ଚାରି ସାଇଡ଼୍ ଏମିତି ଘିଅ ବୁଲେଇ ଦେଉଛି। ତ ମୋଦକକୁ ଏମିତି ଟିକେ ଛାଡ଼ି ଛାଡ଼ି କରିକି ଦେବେ, ଯାହାଦ୍ୱାରା ମୋଦକଟି ଜଏଣ୍ଟ ହେବ ନାହିଁ। ତାପରେ ଆକୁ କଭର୍ କରିଦେଉଛି। ଏବେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 10 ମିନିଟ୍ ପାଇଁ ଷ୍ଟିମ୍ ଦେଇଦେଉଛି। ତ 10 ମିନିଟ୍ ହେଇଗଲାଣି ବାମ୍ଫ ଦେବାର। ତ ମୋଦକଟି ମଧ୍ୟ ଥଣ୍ଡା ହେବା ପାଇଁ ମୁଁ ରଖିଦେଇଥିଲି। ତ ଥଣ୍ଡା ହେଇଗଲା ପରେ ହିଁ ଏଇ ମୋଦକକୁ ବାହାର କରିବେ। ତ ସେମ୍ ପ୍ରୋସେସ୍ରେ ସବୁ ମୋଦକ ଗୁଡ଼ିକ ବାମ୍ଫ ଦେଇଦେଇଛି ଆଉ ଥଣ୍ଡା ହେଇଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ତ ଏଥର ଗଣେଶ ଚତୁର୍ଥୀରେ ଏମିତି ହିଁ ମୋଦକ ବନେଇକି ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।